ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ୍ଟର ନମ୍ବର 6 ଜ୍ୟାମିତିକ ଚିତ୍ର ପୂରଣମୂଳକ ପ୍ରଶ୍ନକୁ ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଗୋଟେ ଚାପ୍ଟର ନମ୍ବର 7 ମାନସିକ ଦକ୍ଷତାର ଲୁକ୍କାୟିତ ଆକୃତିମୂଳକ ପ୍ରଶ୍ନ, ହିଡେନ୍ ଅର୍ ଏମ୍ବେଡେଡ୍ ଫିଗର ଟେଷ୍ଟକୁ ଆମେ ଆଲୋଚନା କରିବା। ଓକେ, ଏ ବିଷୟର କୋଶ୍ଚିନ୍କୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଛୋଟ ଧାରଣା ନେଇଯିବା, ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏହି ବିଭାଗର ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟାମୂଳକ ଆକୃତି ଦିଆଯାଇଥାଏ। ଓକେ, ଏଇଭଳିଆ ଦେଖ, ଏଠି ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ସମସ୍ୟାମୂଳକ ଚିତ୍ର, ଗୋଟେ ହେଉଛି ଉତ୍ତର ଚିତ୍ର। ଓକେ, ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଉତ୍ତର ଆକୃତି ଦିଆଯାଇଥାଏ। ଦେଖୁଛ, ଚାରିଟା ଉତ୍ତର ଆକୃତି ଦିଆଯାଇଛି। ସମସ୍ୟା ଆକୃତିରେ ଥିବା ଚିତ୍ରଟି ଉତ୍ତର ଆକୃତିରେ ଥିବା ଚିତ୍ରଗୁଡ଼ିକ ଭିତରେ ଅବିକଳ ଭାବରେ ଛପି ରହିଥାଏ। ଏଇଟା ହେଉଛି ସମସ୍ୟାମୂଳକ ଚିତ୍ର। ଏଇ ଯେଉଁ ଚିତ୍ରଟା ଦେଖିବ, ଏଇ ଯେଉଁ ଚାରିଟା ଭିତରୁ ଗୋଟିଏ ଚିତ୍ରରେ କ'ଣ ହେଉଛି ନା ଲୁଚିକିରି ଅଛି। ଓକେ, ଭଲ ଭାବରେ ନିରୀକ୍ଷଣ କରି ଉତ୍ତର ଆକୃତି ମଧ୍ୟରୁ ସମସ୍ୟା ଆକୃତି ସହିତ ମେଳ ଖାଉଥିବା ଚିତ୍ରଟିକୁ ବାଛିବାକୁ ହୋଇଥାଏ। ଆମେ ଭଲ ଭାବରେ ନିରୀକ୍ଷଣ କଲେ ଆମେ ସେଇ ଉତ୍ତର ଆକୃତିର ଚିତ୍ରଟିକୁ ଆମେ ପାଇପାରିବା। ପ୍ରାୟତଃ ସମସ୍ତ ଉତ୍ତର ଆକୃତି ଚିତ୍ରଗୁଡ଼ିକ ସମସ୍ୟା ଆକୃତି ଚିତ୍ର ସହିତ ମେଳ ଖାଉଥିବା ଭଳି ମନେ ହୋଇଥାଏ। ଯଦି ଆମେ ଉପର ଉପରୁ ଦେଖିଦେବା ଯେ ଲାଗିବ ଯେ ସବୁଯାକ ଉତ୍ତର ଠିକ୍, ମାତ୍ର ଭଲ ଭାବରେ ନିରୀକ୍ଷଣ କଲେ କେବଳ ଗୋଟିଏ ଚିତ୍ର ହିଁ ସମସ୍ୟା ଆକୃତି ସହିତ ମେଳ ଖାଇଥାଏ ଏବଂ ଅନ୍ୟ ତିନୋଟି କିଛି ମାତ୍ରାରେ ଭିନ୍ନ ହୋଇଥାଏ। ଓକେ, ଆମକୁ ଭଲ ଭାବରେ ନିରୀକ୍ଷଣ କଲେ ଆମେ ଗୋଟିଏ ମାତ୍ରାରେ ଠିକ୍ ଉତ୍ତର ଆମେ ପାଇପାରିବା। ସଠିକ୍ ଉତ୍ତରଟି ଆକୃତି କ୍ରମ ସଂଖ୍ୟାକୁ ଉତ୍ତରପତ୍ରରେ ଉଦ୍ଦିଷ୍ଟ ସ୍ଥାନରେ ଇଂରାଜୀରେ ଲେଖିବାକୁ ହେବ। ତ ଆମେ ଭଲ ନିରୀକ୍ଷଣ କଲେ ଆମେ ଗୋଟିଏ ଉତ୍ତର ପାଇଯିବା ଏବଂ ତାକୁ ଆମେ ଉତ୍ତର ଖାତାରେ ଲେଖିବା। ଓକେ, ତ ଏଇ ଯେଉଁ ଏକ୍ଜାମ୍ପଲଟା ଦେଖ, ଏଇ ଯେଉଁ ଚିତ୍ରଟା ଦେଖୁଛ, ଇଏ ଆ ଭିତରୁ କେଉଁ ଅପସନ୍ରେ ଅଛି ଦେଖ। ତ ଏଇ ଯେଉଁ 2 ନମ୍ବର ଅପସନ୍ ଲାଗୁଛି ଅଛି। କେମିତି ଦେଖ, ଏଇଠୁ ଆରମ୍ଭ ହେଇଛି, ଏମିତି ଯାଇ, ଏମିତି ଯାଇ, ଏମିତି ଯାଇ, ଏମିତି ଏଇଭଳିଆ। ତାହେଲେ ଓକେ, ତାହେଲେ ଏଇ ଯେଉଁ ଉଦାହରଣର ଚିତ୍ର କେଉଁଟା ହେବ ନା ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଏଇଭଳି ଆମେ କିଛିଟା କ୍ୱେଶ୍ଚନ୍କୁ ଦେଖିବା। ତ ଦେଖ, କ୍ୱେଶ୍ଚନ୍ ଦେଖ। ତ କ୍ୱେଶ୍ଚନ୍ ନମ୍ବର 1 ଦେଖ, ଏଇ ଚିତ୍ର ସହିତ ଏଇ ଯେଉଁ ଚାରିଟା ଅପସନ୍ ଅଛି, କେଉଁ ଚିତ୍ରରେ ଏଇ ଚିତ୍ରଟା ଲୁଚିକିରି ଅଛି? ତ ଭଲ ଭାବରେ ଲକ୍ଷ୍ୟ କର, ଅପସନ୍ ନମ୍ବର 3ରେ ଏଇ ଚିତ୍ରଟି ଲୁଚି ଅଛି। କେମିତି ଦେଖ, ସିଧା ଗାରଟି ଅଛି ଏଠି, ସିଧା ଗାର ଏଠି ଅଧା ବଙ୍କୁରା ହେଇକରି ବଙ୍କିଛି। ତାହେଲେ ଏଠି ଅଧା ଏମିତି ବଙ୍କୁରା ହେଇକି ଏଠି ବଙ୍କିଛି। ତାହେଲେ 1 ନମ୍ବର 3 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 2 ନମ୍ବର ସେଭଳିଆ ଦେଖ। ତାହେଲେ 2 ନମ୍ବର ଇଏ ଚିତ୍ରଟି ଏମିତି ଅଛି, ଗୋଟେ ସିଧା ଗାର ଅଛି। ତାହେଲେ 2 ନମ୍ବର ଦେଖ କେଉଁ ଅପସନ୍ଟା ହେବ। ଏମିତି ଗୋଟେ ସିଧା ଗାର ଅଛି, ଏଠି ସିଧା ଗାର ଅଛି, ଏମିତି ଆସିଛି, ଏଠି ଗୋଟେ ସିଧା ଗାର ଅଛି। ତାହେଲେ 2 ନମ୍ବର ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 3 ନମ୍ବର ସେଭଳିଆ କେଉଁ ଅପସନ୍ ହେବ ଦେଖ। 3 ନମ୍ବର ଏମିତି ଟିକେ ଉପରକୁ ଉଠିଛି, ଏମିତି ଯାଇଛି, ଏମିତି ଆସି, ଏମିତି ଯାଇ ପୁଣି ତଳକୁ ଆସିଛି। ତାହେଲେ 3 ନମ୍ବର କେଉଁ ଅପସନ୍ ହେବ? ତାହେଲେ 3 ନମ୍ବର ତୁମର 2 ହେଇଯିବ କରେକ୍ଟ ଆନ୍ସର୍। ତାହେଲେ କେମିତି ଦେଖ, ଏଇଠୁ ଆମେ ଏଇଠୁ ଯଦି ବାହାର କରିବା, ଏମିତି ଉପରକୁ ଟେକିବା, ସିଧା ନେବା, ପୁଣି ଆଡ଼ୁ ଯିବ, ପୁଣି ଏଠି ଅଧା ଆସିବ ପଳେଇ। ତାହେଲେ ଆରି ଭିତରେ କ'ଣ ହେଉଛି ନା ଏଇ ଯେଉଁ ଚିତ୍ରଟି ଲୁଚିକିରି ଅଛି। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏସବୁ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଥିବ। ତ ଆଉ ଯେତିକି କୋଶ୍ଚିନ୍ ରହିଲା, ତୁମେ ଘରେ ଯାଇ ନିଜେ ପ୍ରାକ୍ଟିସ୍ କର। ଯେଉଁଟା ବି ତୁମ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ପ୍ରପର୍ ନମ୍ବର ମେନସନ୍ କରି କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।